ମା, ଆପଣଙ୍କ ନାଁ?
ନା କହ।
ହେଁ?
ନୀଳାଦ୍ରି ନାହକ।
ନୀଳାଦ୍ରି ନାହକ। କେଉଁଠୁ ଆସିଥିଲେ?
ଅମରୋଲି ଆବାସ।
ଅମରୋଲି ଆବାସରୁ। କେଉଁଠୁ ଆସିଥିଲେ? ଅମରୋଲି ଆବାସ ନାଇଁ କି?
ହଁ।
ମାଙ୍କର କ'ଣ ତାମାନେ ହେଇଥିଲା?
ଆଜ୍ଞା, ମେରୁଦଣ୍ଡରେ ପ୍ରୋବ୍ଲେମ୍ ଥିଲା, ଶିର ଦୁଇଟା ବସି ଥିଲା ତା ଦ୍ୱାରା।
ଏ କେତେ ଦିନ ହେଲାଣି ପ୍ରୋବ୍ଲେମ୍ ଅଛି ମାନେ ମାଙ୍କର?
ଅଣ୍ଟା କାଟୁଛି।
8 ବର୍ଷ ହେଲା।
8 ବର୍ଷ ଥିଲା ନାଇଁ କି? କେଉଁଠି ଆପଣ ତାମାନେ ଦେଖେଇଥିଲେ କି ନାଇଁ ଆଗରୁ?
ହଁ, ଗାଁରେ ଆଜ୍ଞା।
ଗାଁରେ ଏକା ଦେଖେଇଥିଲେ ନାଇଁ? 8 ବର୍ଷ ପରେ ଯାହା ହଉ, ଆଜି ଏଇଠି ଅପରେସନଟା ହେଇଗଲା ନାଇଁ?
ଆଜ୍ଞା।
ତ ଭଲରେ ଭଲରେ ତାମାନେ ହେଲା ଅପରେସନଟା? ମା, ଭଲରେ ଅପରେସନଟା ହେଲା କି ନାହିଁ?
ହଁ।
ହେଁ?
ହଁ, ଭଲରେ ହେଲା ଯେ ଗୋଡ଼ ଯାକ କାଟୁଛି, ଅଣ୍ଟାଟା କାଟୁଛି ଆଉ।
ଆଚ୍ଛା, ଗୋଡ଼ ଯାକ ଅଣ୍ଟା ଯାକ ଅପରେସନ୍ ଏବେ ହେଇଛି ମାନେ କାଟିବ, କିନ୍ତୁ ଚାଲା ବୁଲା କରିକିରି ଏକ୍ସରସାଇଜ କରିବାକୁ ପଡ଼ିବ ମା। ଆଉ ଯଦି ଏକ୍ସରସାଇଜ ନ କରିବ, ଏଇଟା ତ ବିଏସ୍କେୱାଇରେ ଆପଣଙ୍କର ହେଲା ନା?
ଆଜ୍ଞା।
ତ ଆପଣଙ୍କର ଆଡ଼ମିସନ୍ ପରେ କେହି ପଇସା ପତ୍ର ମଗାମଗି କରିଛନ୍ତି କି ଆପଣ?
ନା।
ହେଁ?
ନାଇଁ ଆଜ୍ଞା।
ଆଚ୍ଛା, କିନ୍ତୁ ମା, ଆପଣଙ୍କୁ କହୁଛି, ଆପଣଙ୍କୁ କାଟିବ ମା, କିନ୍ତୁ କାଟିଲେ ବି ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ। ମାନେ 10-15 ଦିନ ଆପଣ ଏକ୍ସରସାଇଜ କଲେ ଜୀବନ ସାରା ପାଇଁ ସମସ୍ୟାଟା ଦୂର ହେଇଯିବ। ଆଉ ଅଲରେଡ଼ି ଆପଣଙ୍କର ଅପରେସନ୍ ବି ବହୁତ ବଢ଼ିଆରେ ମାନେ ହେଇଯାଇଛି, ବୁଝିଲେ କି? ତ ଆପଣ ତାମାନେ କିଛି ମା, କିଛି ଓଡ଼ିଆମାନଙ୍କୁ କିଛି କହିବାକୁ ଚାହିଁବେ? ହେଁ?
ଆସିଲୁ, ଭଲ ହେଲା, ଅପରେସନ ହେଲା ମମିଙ୍କର।
ମମି, ଭଲ ତାମାନେ ସେବା ମିଳିଲା ତ?
ହଁ, ସେବା ମିଳିଲା।
ଆଚ୍ଛା, କିଛି ଡକ୍ଟର ମାନେ ହେଲେ, ନର୍ସ ମାନେ ହେଲେ, ସେବା କଲେ କି ନାହିଁ ଠିକ୍ ସେ?
ହଁ, ଭଲ ଟ୍ରିଟମେଣ୍ଟ ଭଲ ହଉଛି।
ସବୁ ବଢ଼ିଆ।
ହେଁ?
ଭଲ ଟ୍ରିଟମେଣ୍ଟ ଭଲ ହଉଛି।
ଆଚ୍ଛା, ଇଏରେ ମାନେ ସଫାସୁଫି ଅଛି କି ନାହିଁ ହସ୍ପିଟାଲ?
ସଫାସଫି ଅଛି, ଦେଖା ଦେଖି ଭଲ କରୁଛନ୍ତି।
ଆରେ, ଭଲ ହେଉଛି ତ। ମା, ତୁମେ ଓଡ଼ିଆ ଭାଇ ଭଉଣୀମାନଙ୍କୁ କିଛି କହିବାକୁ ଚାହିଁବେ?
ହଁ, ସମସ୍ତେ ଏ ମେଡ଼ିକାଲରେ ଯୋଗ ଦିଅନ୍ତୁ। ଏ ମେଡ଼ିକାଲରେ ଡକ୍ଟର, ନର୍ସ ସମସ୍ତେ ଭଲ, ଚିକିତ୍ସା ବି ଭଲ ହେଉଛି, ସଫାସୁତୁରା ଭଲ।
ଆମକୁ ଛୁଟି ଦେଲେ ଆମେ ଯାଉ।
ଯାହା ହଉ, ବହୁତ ବହୁତ ତାମାନେ ମାନେ ଆପଣମାନେ ଦେଖିଲେ ଯେ ମା ଜଣକ ତାଙ୍କର ସ୍ପାଇନ୍ର ଅପରେସନ୍ ହେଲା ଆଉ ସିଏ ଦୀର୍ଘ ମାନେ 7-8 ବର୍ଷ ହେଲାଣି କଷ୍ଟ ତାମାନେ ପାଉଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର ଏଇଠି ଅପରେସନ୍ ବିଏସ୍କେୱାଇ ମାଧ୍ୟମରେ ହେଇପାରିଲା। ତେଣୁ ଆପଣ ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କି ଏଣ୍ଟାୟାର ଗୁଜୁରାଟରେ ଦୁଇଟି ମାତ୍ର ଓଡ଼ିଆ ହସ୍ପିଟାଲ, ଯାହାକି ସୁରତରେ ଅବସ୍ଥିତ। ଗୋଟେ ହେଲା ଆମର ମାନେ ସୁରତର ନାନପୁରା ମକାଇପୁରରେ, ଆଉ ଗୋଟେ ହେଲା ସୁରତର ଭେସ୍ତାନ ପ୍ରିୟଙ୍କା ସର୍କଲ ପାଖରେ ସିଏସ୍କା ପ୍ଲାଜାର ଚତୁର୍ଥ ମହଲାରେ। ଏଇ ଦୁଇଟି ହସ୍ପିଟାଲରେ ବ୍ରେନ୍ ହେମରେଜ୍ଠୁ ଆରମ୍ଭ କରି, ବ୍ରେନ୍ ହେମରେଜ୍ ହେଲା, କାନ ହେଲା, ନାକ ହେଲା, ଗଳା ହେଲା, ଆପଣ ତ ସ୍ପାଇନ୍ ଦେଖିଲେ ନିଜ ଆଖିରେ ଏବେ, ସ୍ପାଇନ୍ ହେଲା କି ମେରୁଦଣ୍ଡ ଯେଉଁଟାକୁ କହୁଛନ୍ତି ମେରୁଦଣ୍ଡ ହେଲା, ମାଆମାନଙ୍କର ଗାଇନିକ୍ର ଛୁଆଦାନୀଠୁ ବାହାର କରିବାକୁ ଆରମ୍ଭ କରି ଡେଲିଭରି ମଧ୍ୟ ଏଠାରେ ହେଇପାରୁଛି। ଆଉ ଛୋଟରୁ ଛୋଟ ଅପରେସନ୍ ଯେମିତି ହାର୍ନିଆ ହେଲା, ଫିଷ୍ଟୁଲା ହେଲା, ହାଇଡ୍ରୋସିଲ୍ ହେଲା, ଏସବୁ ମଧ୍ୟ ତାମାନେ ହେଇପାରୁଛି ଏଠାରେ। ଗୋଡ଼ ହାତ ଭାଙ୍ଗିଲେ କି ଆପଣଙ୍କର ଆଣ୍ଠୁ ରିପ୍ଲେସମେଣ୍ଟ କଲେ, ନି ରିପ୍ଲେସମେଣ୍ଟ କଲେ, କିମ୍ବା ଆପଣଙ୍କର ମାନେ ଯଦି କୌଣସି ମାନେ ହିପ୍ରେ ଯଦି କୌଣସି, ଅଣ୍ଟାରେ ଯଦି କୌଣସି ପ୍ରୋବ୍ଲେମ୍ ଥାଏ, କି ଆପଣଙ୍କର ଛୋଟରୁ ଛୋଟ ଯେମିତି ଅପରେସନ୍ ଗୁଡ଼ା ବି ମଧ୍ୟ ହେଇପାରୁଛି। ଆଉ ଏଠାରେ ପଥରର ମଧ୍ୟ ଅପରେସନ୍ ହେଇପାରୁଛି। ଏଠାରେ ଦୂରବୀନ ଦ୍ୱାରା ମଧ୍ୟ ଅପରେସନ୍ ହେଇପାରୁଛି ଆଉ ଦୂରବୀନରେ ମଧ୍ୟ ଅପରେସନ୍ ତାମାନେ ହେଉଛି। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଏଠାରେ କ୍ୟାନ୍ସରର ଅପରେସନ୍ ମଧ୍ୟ ହେଉଛି ଆଉ ଏଠାରେ କିମୋ ମଧ୍ୟ ଦିଆଯାଉଛି। ଏଠାରେ ଆମର ମାନେ ଆଇସିୟୁର ସୁବିଧା ଅଛି, ଯାହାକି କ୍ରିଟିକାଲରୁ କ୍ରିଟିକାଲ ପେସେଣ୍ଟ ବି ଆମେ ହ୍ୟାଣ୍ଡେଲ୍ କରିବାର ସକ୍ଷମ ରଖୁଛୁ। ତେଣୁ ଏଠାରେ ଆଇସିୟୁ ୱିଥ୍ ଭେଣ୍ଟି ମଧ୍ୟ ଅଛି, ଯେଉଁଟାକି ରାତି ଅଧରେ ବି ପେସେଣ୍ଟ କ୍ରିଟିକାଲ ହେଲେ ବି ଆମେ ହ୍ୟାଣ୍ଡେଲ୍ କରିପାରୁଛୁ ଆଉ କରୁଥିବାର ଉଦାହରଣ ମଧ୍ୟ ଅଛି। ତ ତେଣୁକରି ଏଣ୍ଟାୟାର ମାନେ ଗୁଜୁରାଟର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଆସନ୍ତୁ। ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ଅଛି, ସେମାନେ ତ ଆଡ଼ମିସନ୍ ହେଇସାରିଲା ପରେ ତାଙ୍କର ତ ମାଗଣା, କିନ୍ତୁ ଯେଉଁମାନଙ୍କର ନାହିଁ, ତାଙ୍କର ମଧ୍ୟ ଆମେ ବହୁତ କମ୍ ପଇସାରେ ମାନେ କରୁଛୁ। ଆଉ ଆମର ଏଠାରେ ଦୂରବୀନ ଦ୍ୱାରା, ଯେଉଁଟାକି ମାନେ ଲେପ୍ରୋସ୍କୋପି ଦ୍ୱାରା ମଧ୍ୟ ଅପରେସନ୍ ହେବାର ମାନେ ବ୍ୟବସ୍ଥା ଅଛି। ତେଣୁ ଆପଣମାନେ ଆସନ୍ତୁ। ଓଡ଼ିଆ ହିସାବରେ ମୁଁ ଆପଣଙ୍କୁ କହୁଛି, ଅନ୍ୟ ଆଡ଼େ ନ ଯାଇ, ଅନ୍ୟ ଆଡ଼େ ପଇସା ଖର୍ଚ୍ଚ ନ କରି ଆପଣମାନେ ଆସନ୍ତୁ। ଆପଣଙ୍କୁ ଠିକ୍ ସେବାରେ ତିଳେ ହେଲେ ବି ମୁଁ କମି କରିବିନି। ଆପଣଙ୍କୁ ଠିକ୍ ଉପଦେଶ ଦେବି ଆଉ ଠିକ୍ ଆପଣଙ୍କୁ ଦିଶା ନିର୍ଦ୍ଦେଶ ମାନେ ଠିକ୍ ଦେବି। ତ ତେଣୁକରି ଆପଣମାନେ ଆସନ୍ତୁ ଆଉ ଓଡ଼ିଆ ହିସାବରେ ତା ଲାଭ ନିଅନ୍ତୁ। ଦିନ ରାତି 24 ଘଣ୍ଟା ଓଡ଼ିଆ ହସ୍ପିଟାଲଟା ଖୋଲା। ଆପଣ କେଉଁ ମୁହୂର୍ତ୍ତରେ ବି ଆସିଲେ ବି ଆପଣଙ୍କୁ ତାହେଲେ ସେବା ମିଳିବ। ଆଉ ମୋର ମୋବାଇଲ ନମ୍ବରଟି ହେଲା 9727791।
817। ଏଇ ନମ୍ବରରେ ଆପଣ ଯେଉଁ ମୁହୂର୍ତ୍ତରେ କଲ୍ କଲେ ବି ମୁଁ ଉଠେଇବି, ଏଥିରେ ମାନେ ଟିକେ ମାତ୍ର ସନ୍ଦେହ ନାହିଁ। ନମ୍ବରଟି ଆଉ ଥରେ କହି ରଖୁଛି, 9727791817। ଆଉ ଗୋଟିଏ ନମ୍ବର ହେଲା 7978636986। ଏଇ ଦୁଇଟା ନମ୍ବରରେ ଆପଣ ଯେଉଁ ମୁହୂର୍ତ୍ତରେ କଲ୍ କଲେ ମୁଁ ଫୋନ୍ ଉଠେଇବି, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ହେଇ ଆପଣମାନେ ଦେଖନ୍ତୁ, ଏଇଠି ଛିଡ଼ା ହେଇକି ମା ଟିକେ ଚାଲନ୍ତୁ, ଆପଣ ଦେଖନ୍ତୁ। ଏ ସ୍ପାଇନ୍ ଅପରେସନ୍ ହେଇଥିଲା, ଦେଖନ୍ତୁ, ଏ 3 ଦିନ ତଳେ ହେଇଥିଲା। ମାନେ ମାଆଙ୍କୁ ବୟସ କେତେ?
55।
ମାନେ 55 ମାନେ ବୟସରେ ଦେଖନ୍ତୁ ସ୍ପାଇନ୍ ଅପରେସନ୍ ହେଇକିରି କେମିତି ତାମାନେ ଚାଲୁଛନ୍ତି। ଆଉ ଟିକେ ଚାଲ, ଟିକେ ଆଉ ଟିକେ ଦୁଇ କଦମ ଚାଲ। ହେଇ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।